ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କେଶବପୁର ସ୍ଥିତ ଅଗ୍ନିସେବା କେନ୍ଦ୍ର ନିକଟରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପିଲା ଚୋରି ସନ୍ଦେହରେ ଜଣେ ଯୁବକକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ଖଲିକୋଟ ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ କେଶବପୁର ସ୍ଥିତ ଓଡିଆରପି କଲୋନୀରେ ରହୁଥିବା ଟୁନା ବେହେରାଙ୍କ ଘର ଭିତରେ ଜଣେ ଅଜଣା ଯୁବକ ପଶିଯାଇଥିଲେ। ଏହା ଦେଖି ଟୁନା ଏହି ଯୁବକଙ୍କୁ କାବୁ କରିନେଇଥିଲେ। ପରେ ସ୍ଥାନୀୟ ବାସିନ୍ଦାମାନେ ପିଲା ଚୋରି କରୁଥିବା ସନ୍ଦେହ କରି ଉକ୍ତ ଯୁବକଙ୍କ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତେବେ ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଖଲିକୋଟ ଥାନାକୁ ନେଇଯାଇଥିଲେ। ଅନ୍ୟପଟେ ପୋଲିସ ଏହି ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ତେବେ ଯୁବକ ଜଣକ ବାହାର ରାଜ୍ୟରେ ରହିଥିବା ଜଣାପଡ଼ିଛି।
ବାମଦେବ ବେହେରା। ଅଟୋ ରଖିଛି ମାନେ ସେ ଗୋଟେ ଚୋରଟେ 7:30 7ଟା ପରେ ଜଣେ ଘରେ ପଶିଥିଲା। ହୁଏତ ସେ ପିଲା ଚୋରି କରେ କିମ୍ବା ମଣିଷ କାଟେ, କିନ୍ତୁ ବିଭିନ୍ନ ପ୍ରକାର ମାନେ କଥା କହୁଛି। କେତେବେଳେ କହୁଛି ମୁଁ ରାଜସ୍ଥାନ ଆସିଛି, କେତେ ବିହାରରେ ଆସିଛି, ଆଉ ଆମେ 7-8 ଜଣ ଆସିଛୁ। ଆମେ ଦୀର୍ଘ କିଛି ଦିନ ତଳେ ମାନେ 2-3 ଜଣ ମର୍ଡ଼ର କରିଛୁ, ଆଉ ମୋର ହାତ ବି ମାଡ଼ ହେଇଛି। ସେ ଦେଖାଉଛି, ସ୍ପଟ୍ ଦେଖାଉଛି ହାତ। ଆଉ ଆମେ କିଛି ଲୋକ ତାକୁ ଧରିକି ପ୍ରଶାସନ ଦେବୁ ବୋଲି ଭାବିଛୁ। ଆଉ ସ୍ଥାନୀୟ ଲୋକ ବର୍ତ୍ତମାନ ଗୋଟେ ଲୋକଟା ଆସିଥିଲା, ଗୋଟେ ଭାଇ ଜଣେ ଆସିଥିଲା, ସେ କହୁଥିଲା 3-4 ଦିନ ତଳେ ମୋର ଛୁଆକୁ ଚକୋଲେଟ୍ ଦେଇକି ଡାକୁଥିଲା ପିଲା ଚୋରି କରିବ ବୋଲି। ସେ ଭାଇ ଆସି ତାକୁ ବିଭିନ୍ନ ପ୍ରକାର ଗାଳି ଗୁଳା ଦେଇ ବାଡ଼ାବାଡ଼ି କରୁଛନ୍ତି। ପୋଲିସ ଆମକୁ ପଦକ୍ଷେପ ନେବେ ଯାହା ନେବେ, ଆଉ ପ୍ରଶାସନ ଯାହା ପଦକ୍ଷେପ ନେବେ।
ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।